ଚନ୍ଦନେଶ୍ୱରଙ୍କ ବରଣମାଳାରେ ଝଲସିଲେ କାମିନୀ ଠାକୁରାଣୀ। ମହା ଆଡ଼ମ୍ବରରେ ସମ୍ପନ୍ନ ହେଲା ଶିବ କାମିନୀ ବିବାହ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଜଳଯନ୍ତ୍ର ରୂପେ ପୂଜିତ ପୂର୍ବ ଭାରତ ପ୍ରସିଦ୍ଧ ଆଶୁତୋଷ ବାବା ଚନ୍ଦନେଶ୍ୱର ମହାଦେବଙ୍କ ବିଶ୍ୱ ପ୍ରସିଦ୍ଧ ଚଡ଼କ ପର୍ବରେ ରବିବାର ଥିଲା ଦ୍ୱିତୀୟ ଅର୍ଘ୍ୟ। ଏ ଦ୍ୱିତୀୟ ଅର୍ଘ୍ୟ ଦିବସରେ ଦେବାଧିଦେବ ଆଶୁତୋଷ ବାବା ଚନ୍ଦନେଶ୍ୱର ମହାଦେବଙ୍କ ସହିତ ରାକ୍ଷସୀ କନ୍ୟା କାମିନା ଠାକୁରାଣୀଙ୍କ କୌଳିକ ବିବାହ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଚନ୍ଦନେଶ୍ୱରଙ୍କ ବରଣମାଳାରେ ଝଲସୁଛନ୍ତି ଅସୁରୀ କନ୍ୟା କାମିନା। ଏ ପ୍ରସିଦ୍ଧ ବିବାହକୁ ଦର୍ଶନ କରିବା ପାଇଁ ଚନ୍ଦନେଶ୍ୱର ପୀଠରେ ଭକ୍ତମୟ ହୋଇଯାଇଥିଲା। ବିବାହ ନିଷିଦ୍ଧ ଚୈତ୍ର ମାସରେ ଏହି ବିଚିତ୍ରମୟ ବିବାହ ପଟୁଆରରେ ଶିବ ଦୁର୍ଗାଙ୍କ ବିମାନ, ପାଞ୍ଚ ପ୍ରକାରର ପାରମ୍ପରିକ ବାଦ୍ୟ, 500ରୁ ଅଧିକ ଆଲମ ସହିତ ସମସ୍ତ ସେବାୟତ ପଣ୍ଡା, ବାବାଙ୍କ ଶ୍ରେଷ୍ଠ ଭକ୍ତ, ପାଟଭକ୍ତ, ଶ୍ରୀବେକିଡ଼ି ଦେଉଳିଆ ସମେତ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ରବିବାର ପ୍ରତ୍ୟୁଷରେ ସମୟରେ ପାଟଭକ୍ତ ହରିଶ୍ଚନ୍ଦ୍ର ସାହୁ, ଶ୍ରୀ ବିକିଡ଼ି ନିରଞ୍ଜନ ଲେଙ୍କା, ଦେଉଳିଆ ଅଜିତ ପାତ୍ର ତଥା 13 ଜଣ ମୁଖ୍ୟ ଉପବୀତଧାରୀ ଭକ୍ତଙ୍କ ସମେତ ମୌରସୀ ତପନ କୁମାର ପଣ୍ଡା, ଉପ ମୌରସୀ ବୁଦ୍ଧଦେବ ପଣ୍ଡା, ସମସ୍ତ ସେବାୟତ ପରିବାର ଏବଂ ହଜାର ହଜାର ଉପବୀତଧାରୀ ଭକ୍ତ ଆଶୁତୋଷ ଶିବଙ୍କ ଚଳନ୍ତି ପ୍ରତିଭୂ ଘଟ ନେଇ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଉଙ୍ଗପୁର ଗାଁର ମାଳାକାର ଗଣେଶ ପଣ୍ଡିତଙ୍କ ଘରେ ଥିବା ଦୁର୍ଗା ଦେବୀଙ୍କ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ କୌଳିକ ନୀତିକାନ୍ତି ସେବା ପୂଜା ପରେ ମାତା କାମିନା ଠାକୁରାଣୀଙ୍କ ପ୍ରତିଭୂ ସୁସଜ୍ଜିତ ଚଳନ୍ତି ଘଟକୁ ଶିବଙ୍କ ଘଟ ସହିତ ପଡ଼ା ବାଉଁଶରେ ପ୍ରସ୍ତୁତ ସୁସଜ୍ଜିତ ପାଲିଙ୍କିରେ ନେଇ ବାଣ ରୋଷଣୀ ଓ ପାରମ୍ପରିକ ବାଦ୍ୟ ଚାପ, ଢୋଲ, ମୃଦଙ୍ଗ, ସାହନାଇ, ମହୁରୀ ଓ ଶଙ୍ଖନାଦର ତାଳେ ତାଳେ ନୃତ୍ୟ ଗୀତରେ ଝୁମି ଝୁମି ଏବଂ ହର ହର ମହାଦେବ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ କରି ଚନ୍ଦନେଶ୍ୱର ଜୀଉଙ୍କ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ପରେ ଚନ୍ଦନେଶ୍ୱର ମନ୍ଦିରରେ ରୁଦ୍ଧଦ୍ୱାର ମଧ୍ୟରେ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁଯାୟୀ ଶିବକାମିନୀ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ହିନ୍ଦୁମାନଙ୍କର ଚୈତ୍ର ମାସରେ ବିବାହ ନିଷିଦ୍ଧ ରହିଥିଲା ବେଳେ ଶିବ କାମିନୀ ବିବାହ ସମାଜ ପ୍ରତି ଏକ ଭିନ୍ନ ବାର୍ତ୍ତା ପ୍ରଦାନ କରିଥାଏ। ଅସୁରୁଣୀ କନ୍ୟା ସୁନ୍ଦରୀ କାମିନୀ ସହିତ ଆଶୁତୋଷ ବାବା ଚନ୍ଦନେଶ୍ୱର ମହାଦେବଙ୍କ ବିବାହକୁ ନେଇ ଏକ ରୋଚକ କିମ୍ବଦନ୍ତୀ ରହିଛି। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଚୈତ୍ର ମାସରେ ବିବାହ ନିଷିଦ୍ଧ ହୋଇଥିଲା ବେଳେ ଭଗବାନ ଶିବଙ୍କର ଏହି ବୈଚିତ୍ର୍ୟମୟ ବିବାହ ଏକ ଆଧ୍ୟାତ୍ମିକ ଆକର୍ଷଣ ସୃଷ୍ଟି କରିଥାଏ। ଭୋଳାନାଥ ଶିବଙ୍କୁ ପତି ରୂପେ ପାଇବା ପାଇଁ ରାକ୍ଷସ କୁଳରେ ଜନ୍ମିତ ଅସୁରୁଣୀ କନ୍ୟା ସୁନ୍ଦରୀ କାମିନୀ କଠୋର ତପସ୍ୟା କରିଥିଲେ। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭୋଳାନାଥ ଶଙ୍କର କାମିନୀଙ୍କୁ ବରଦାନ ପ୍ରଦାନ କରିଥିଲେ। ତେବେ ଦୁର୍ଗା ଓ କାଳୀଙ୍କ ଉପସ୍ଥିତିରେ ସେ କିପରି କାମିନାଙ୍କୁ ପତ୍ନୀ ରୂପରେ ଗ୍ରହଣ କରିବେ, ସେ ନେଇ ଭୋଳାନାଥ ଶଙ୍କର ଚିନ୍ତାରେ ପଡ଼ିଲେ। ବହୁ ଚିନ୍ତା କରିବା ପରେ ହିନ୍ଦୁ ରୀତିନୀତିରେ ବିବାହ ନିଷିଦ୍ଧ ଚୈତ୍ର ମାସରେ ଅସୁରୁଣୀ କନ୍ୟା କାମିନାଙ୍କୁ ବିବାହ କରିବା ପ୍ରକୃଷ୍ଟ ସମୟ ବୋଲି ବୁଝିପାରି ମୁଜିଲାକର ମାଳାକାର ପରିବାରରେ ତାଙ୍କୁ ଜନ୍ମ ନେବା ପାଇଁ ବରଦାନ ଦେବା ସହିତ ସେହିଠାରେ ହିଁ ସେ ତାଙ୍କୁ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀ ଚନ୍ଦନେଶ୍ୱର ଜୀଉଙ୍କର ଏହି କୌଳିକ ପ୍ରଥା କାହିଁ କେଉଁ କାଳରୁ ଚାଲି ଆସିଛି ବୋଲି କୁହାଯାଏ। ତେବେ ଅନ୍ୟ ଏକ ଲୋକ କଥା ଅନୁଯାୟୀ ମଣିଷଙ୍କ ମଧ୍ୟରେ ଥିବା ପ୍ରକୃତିଦତ୍ତ କାମନା ବାସନାକୁ କେବଳ ବିବାହ ମଧ୍ୟରେ ସୀମିତ ରଖିବାର ବାର୍ତ୍ତା ପ୍ରଦାନ ପାଇଁ ଚୈତ୍ର ମାସ ଭଳି ଏକ ବିବାହ ନିଷିଦ୍ଧ ସମୟରେ ଭୋଳାନାଥ ଶଙ୍କରଙ୍କ ବିବାହ ପ୍ରଥା ପ୍ରଚଳିତ ହୋଇଛି। ପୁଣି ଅନ୍ୟ ଏକ ଲୋକକଥା ମୁତାବକ ମଣିଷ ମଧ୍ୟରେ ଥିବା 16 ପ୍ରକାର କାମନାର ବିନାଶ ପାଇଁ ଏ ଦିବସରେ ଭୋଳାନାଥ ଶଙ୍କରଙ୍କଠାରେ ସମର୍ପଣ କରାଯାଏ ବୋଲି କୁହାଯାଇଛି। ଏ ବୈଚିତ୍ର୍ୟମୟ ଶିବ କାମିନୀ ବିବାହକୁ ଏଠାରେ ଅତ୍ୟନ୍ତ ଉତ୍ସାହ ଉତ୍କଣ୍ଠାର ସହ ପାଳନ କରାଯାଉଥିଲା ବେଳେ ଏ ବିବାହ ଶୋଭାଯାତ୍ରାରେ ଭୂତ, ପ୍ରେତ, କିନ୍ନର, ମାନବ, ଦେବତା ଓ ରାକ୍ଷସ ସାମିଲ ହେବା ପ୍ରଥା ମାନବ ସମାଜକୁ ଅନ୍ୟ ଏକ ବାର୍ତ୍ତା ପ୍ରଦାନ କରେ। ଏହି ଶୋଭାଯାତ୍ରାରେ ମୌରସୀ ତପନ ପଣ୍ଡା, ଉପ ମୌରସୀ ବୁଦ୍ଧଦେବ ପଣ୍ଡା, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ଭୋଗରାଇ ତହସିଲଦାର ସୂର୍ଯ୍ୟ କୁମାର ନାୟକ, ଭୋଗରାଇ ବ୍ଲକ ଅଧ୍ୟକ୍ଷ ପ୍ରବୀର ଗିରି, ସାଂସଦ ପ୍ରତିନିଧି ଆଶିଷ ପାତ୍ର, ସମାଜସେବୀ ଅଭିଜିତ ଦାସ, ଭୁବନାନନ୍ଦ ଦାସ, ପୂର୍ବତନ ଜିଲ୍ଲା ପରିଷଦ ଦେବାଶିଷ ଚାନ୍ଦ, ସମାଜସେବୀ ସୁଶାନ୍ତ ବେହେରା, ଗୋବିନ୍ଦ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଣପତି ଗିରି ପ୍ରମୁଖ ସାମିଲ ଥିଲେ।
କଣ କହିବି, କୋଉ ଭାଷାରେ ବର୍ଣ୍ଣନା କରିବି?
ରତ୍ନୈକଳ୍ପିତମାସନଂ ହିମଜଳୈ ସ୍ନାନଂ ଚ ଦିବ୍ୟମ୍ବରಂ ନାନାଳଙ୍କାର ଭୂଷିତଂ ମୃଗମଦା ମୋଦାଙ୍କିତଂ ଚନ୍ଦନಂ ନାତି ଚମ୍ପକ ବିଲ୍ୱ ପତ୍ର ରଚିତଂ ପୁଷ୍ପଂ ଚ ଧୂପଂ ଯଥା। ଏଇ ଯୋଉ କଥା, ଏଇ ଯୋଉ ବିଶାଳ ପଟୁଆରେ ଯୋଉ ଭବ୍ୟତା ସହିତ ଦିବ୍ୟତା ସହିତ ଆଜି ଯୋଉ କାମିନୀ ପର୍ବ ଚାଲିଛି, ଏ ପର୍ବକୁ ଯଦି ବର୍ଣ୍ଣନା କରାଯାଏ, ଯଦି ପୃଥିବୀକୁ ମୁଁ କାଗଜ କରେ, ସମୁଦ୍ରକୁ ଯଦି କାଳି କରେ, ବୃକ୍ଷକୁ ଯଦି କଲମ କରେ, ତେବେ ଅପୂର୍ବ, ଅଦ୍ଭୁତ, ଅନିର୍ବଚନୀୟ ଦୃଶ୍ୟକୁ ବର୍ଣ୍ଣନା କରିବା ବଡ଼ କାଠିକର ପାଠ। କାମିନୀ ଏକ ଶିବଙ୍କ ଦୁର୍ଗା ମା ଦୁର୍ଗାଙ୍କର ଆଉ ଏକ ପ୍ରତୀକ, ଆଉ ଏକ ପ୍ରତୀକ। ପୂର୍ଣ୍ଣ ବ୍ରହ୍ମ ଆଜି ପ୍ରକାଶିତ ହେଉଛନ୍ତି ସାମାଜିକ ପ୍ରଥା ଦ୍ୱାରା, ବିବାହ ମାଧ୍ୟମରେ, ଯେ ମୁଁ ପୂର୍ଣ୍ଣ ବ୍ରହ୍ମ ହେଲେ ମଧ୍ୟ, ଯୋଗମାୟାଙ୍କ ଦ୍ୱାରା ସମାବୃତ ହେଲେ ମଧ୍ୟ, ନାହଂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତମ ମୂଢ଼ ୟୋ ନାଭିଜାନାତି ଲୋକ ମାମ ଯମବ୍ୟୟମ୍। ମୂଢ଼ ଲୋକମାନେ ଜାଣିନାହାନ୍ତି ମୁଁ କିଏ। ମୁଁ ପୂର୍ଣ୍ଣ ବ୍ରହ୍ମ, ମୁଁ ପ୍ରକଟିତ ହୁଏ ନା, କାହିଁକି ନା ମୁଁ ଯୋଗମାୟା। ଶଙ୍କରଙ୍କ ଶରଣାପନ୍ନ ହେଲେ, ହେ ବିଭ, ହେ ଭବ, ତମେ ହିଁ କେବଳ ସୃଷ୍ଟିକୁ ସଂହାର, ସୃଷ୍ଟି ରକ୍ଷା କରିପାରିବ। ତେଣୁ ବିଷ୍ଣୁଙ୍କ କଥାରେ ସମ୍ମତି ଜଣାଇ ଭଗବାନ ଆଶୁତୋଷ ସମସ୍ତ ନୀଳକୁ ବା ବିଷକୁ କଣ୍ଠସ୍ଥ କରିଥିଲେ ବୋଲି ନୀଳକଣ୍ଠ ନାମରେ ସେ ଘୋଷିତ ହୋଇକରି ନୀଳକଣ୍ଠ ନୀଳପର୍ବର ସାର୍ଥକ ଆଜି ହିଁ ସୃଷ୍ଟିକୁ ରକ୍ଷା କରାଯାଇଥିଲା। ଆଜି ଦିନରେ ହିଁ ଭଗବାନ ଆଶୁତୋଷ ସେ ସମଗ୍ର ସୃଷ୍ଟି ଯେତେବେଳେ ବିଷମୟ ହୋଇଯାଇଥିଲା, ତାକୁ ଅମୃତମୟ କରିବା ପାଇଁ ଭଗବାନ ଆଶୁତୋଷ କଣ୍ଠସ୍ଥ କରିଥିଲେ ବିଷ ବୋଲି ତାକୁ ନୀଳକଣ୍ଠ କରାଯାଏ ଏବଂ ନୀଳ ପର୍ବ ହିଁ ତାର ସାର୍ଥକତା ବୋଲି ପ୍ରତିପାଦିତ ହୋଇଥାଏ।
ଆଜି ଚଡ଼କ ପର୍ବର ନୀଳ ପର୍ବ, ପାଖାପାଖି 2 ଲକ୍ଷ ଭକ୍ତଙ୍କର ସମାଗମ ହେଇଛି। ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ଆମେ ସବୁ ପ୍ରକାର ବ୍ୟବସ୍ଥା କରିକି ରଖିଛୁ। ବ୍ୟାପକ ପୁଲିସ ମୁତୟନ ହେଇଛନ୍ତି। ସ୍ୱାସ୍ଥ୍ୟ ସେବାରେ ଅନେକ ଆମେ ଡାକ୍ତର ନିୟୋଜନ କରିକି ରଖିଛୁ। ଭକ୍ତଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରିକି ରଖାହେଇଛି ଏବଂ ବ୍ୟାରିକେଟିଂ କରିକି ଆମେ ସବୁ କଣ୍ଟ୍ରୋଲ କରିକି ରଖିଛୁ। ପାଖାପାଖି ଦେଢ଼ ଗୁଣା ବୃଦ୍ଧି ପାଇଛି ଏଇ ଆଜି ପର୍ଯ୍ୟନ୍ତ। ସନ୍ଧ୍ୟାରେ କଣ ହେବ, ଅଧିକ ଭକ୍ତଙ୍କର ସମାଗମ ହେବ। ଆମେ ଆଶା କରୁଛୁ ପାଖାପାଖି 5 ଲକ୍ଷ ଭକ୍ତ କାଲି ସମାଗମ ହେବେ। ସେ ପାଇଁ ସୁଚିନ୍ତିତ ବ୍ୟବସ୍ଥା କରିକି ରଖାହେଇଛି।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।